ନାଚି ନ ଜାଣିଲେ ଅଙ୍ଗ ବଙ୍କା। ଆଲକାଜୀଙ୍କ ବୋହୂ ଚୁଲବୁଲି ଓ ନଟଖଟି କାମ କରିବାକୁ କେବେ ମନ ତ କରୁନଥିଲା, କିନ୍ତୁ କାମ ସବୁବେଳେ ବିଗାଡ଼ିକି ରଖିଦେଉଥିଲା ଓ ଦୋଷ ଅନ୍ୟ ଜଣଙ୍କ ମୁଣ୍ଡରେ ବୋଳି ଦେଉଥିଲା। ଆରେ ଆରତୀ, ଘରର ସବୁ ପରିବା ସରିଯାଇଛି। ଝିଅ, ଶୀଘ୍ର ଯାଇକି ନେଇ ଆସ ଓ ଦେଖିକି ଆଣିବ, ପଚା ଓ ଖରାପ ପରିବା ଆଣିବ ନାହିଁ। ହଁ ମା, ଏବେ ଯାଇକି ନେଇ ଆସୁଛି ଶୀଘ୍ର। କିଛି ସମୟ ପରେ ଆରତୀ ପହଞ୍ଚିଲା ମାର୍କେଟରୁ ପରିବା ଆଣିବା ପାଇଁ। ଆରେ ପରିବା ବାଲା ଭାଇ, ଇଏ ପରିବା ଲିଷ୍ଟ ଅଛି, ଶୀଘ୍ର ସବୁ ପରିବା ଏଇ ଲିଷ୍ଟରେ ଭରି ଦିଅ, ଭଲ ପରିବା ଦେବ।
ଆରେ ମ୍ୟାଡାମ, ତମେ ନିଜେ ଦେଖିକି ନେଇନିଅ, ନହେଲେ ପଛରେ କହିବ।
ଆରେ ଭାଇ, ଭରି ଦିଅ ନା ତମ ହିସାବରେ। ମତେ ଗୋଟେ କଲ୍ କରିବାର ଅଛି, ତାକୁ ମୁଁ ସାରୁଛି। ପରିବା ବାଲା ନିଜ ହିସାବରେ ପରିବା ଭରି ଦେଇଦେଲା ଓ ଆରତୀ ତାକୁ ନେଇ ଘରକୁ ପଳାଇ ଆସିଲା। ଆସିଗଲ ଝିଅ ତୁମେ, ସବୁ ଠିକରେ ଆଣିଛ ନା? ଚେକ୍ କରିକି ଦେଖ ତ ଟିକେ। ଆରେ ଇଏ କଣ, ଅଧା ପରିବା ତ ଖରାପ ଅଟେ। କଣ ବୋହୂ, ମୁଁ କହିଲି ନା ଦେଖିକି ଆଣିବ। ଆରେ ମା, ମୁଁ ତ ଚେକ୍ କରିଥିଲି, ତଥାପି ଖରାପ ବାହାରିଲା ତ ମୁଁ କଣ କରିବି? ଲାଗୁଛି ଆସୁ ଆସୁ ବୋଧେ ଖରାପ ହୋଇ ଯାଇଥିବ। ହେ ଭଗବାନ, ଏତେ ସମୟରେ ପରିବାକୁ ଖରାପ ହେବାର ଆଜି ପର୍ଯ୍ୟନ୍ତ ଦେଖୁଛି। ତୁମର ତ ସବୁଦିନର ଅଟେ। ନାଚି ନ ଜାଣିଲେ ଅଙ୍ଗ ବଙ୍କା। କଣ କରିବି ମୁଁ ତୁମର? ଯାଅ, ଏବେ ଖାଇବା ବନାଇ ଦିଅ, ଅଧାରୁ ଅଧିକ ପ୍ରସ୍ତୁତ ମୁଁ କରିକି ରଖିଛି। କଣ ମା, ମୋ ଉପରେ ଟିକେ ବି ଭରସା ନାହିଁ ତୁମର? ଠିକ ଅଛି, ଯାଉଛି ଖାଇବା ବନାଇବାକୁ। କିଛି ସମୟ ପରେ ଆଲକାଜି ଖାଇବା ହେଲା କି ନାହିଁ ଦେଖିବାକୁ ରୋଷେଇ ଘରକୁ ଗଲେ ଓ ଜଳି ଯାଇଥିବା ରୁଟିକୁ ଦେଖି ଆରତୀକୁ ପଚାରିଲେ, ଆରେ ଇଏ କଣ, ରୁଟି କିପରି ଜଳିଗଲା? ହଁ ମା, ଦେଖ ନା, ଲାଗୁଛି ଅଟା ଠିକରେ ଦଳା ହୋଇନଥିଲା, ରୁଟି ଠିକରେ ହେଲା ନାହିଁ। ହଁ, ଏତେ ବର୍ଷରୁ ଅଟା ଗୋଳା କରୁଛି, ମତେ କଣ ଆଜି ପର୍ଯ୍ୟନ୍ତ ଆସୁନି? ମୁଁ ହଁ ଠିକରେ ଅଟା ଗୋଳା କରିନି କଣ ଠିକ ନା? ଆରେ ମା, ମୋର କହିବାର ମାନେ ସେଇଆ ନଥିଲା। ଲାଗୁଛି ଅଟା ଖରାପ। ତମେ ଠିକରେ ଗୋଳା କରିଥିବ ଓ ମୁଁ ବି ଠିକରେ ରୁଟି ବନାଇଲି, କିନ୍ତୁ ଜଣା ନାହିଁ କିପରି ଜଳିଗଲା। ବୋଧେ ଅଟା ଖରାପ ଅଟେ। ନିଅ, ଏଥିରେ ବି ଅଟାର ଭୁଲ। ହଁ, ବିଚାରା ବୁଝି ପାରୁନି କେତେ ପର୍ଯ୍ୟନ୍ତ ତାୱାରେ ରହିବାର ଅଛି ଓ କେତେ ପର୍ଯ୍ୟନ୍ତ ନୁହଁ। ଦେଖ ନା ମା, ମୋର ପରିଶ୍ରମ ହିଁ ବେକାର। ନେକ୍ସଟ ଟାଇମ ଆମେ ଭଲ ଅଟା ଆଣିବା। ଜଣା ନାହିଁ କଣ ପ୍ରୋବ୍ଲେମ ଏଇ ଝିଅ ଭିତରେ। ଏବେ ଅଟା ଏଥିରେ କଣ ଦୋଷ? ନିଜର ଭୁଲ କେବେ ମାନିବ ନାହିଁ। ଆଲକାଜି ନିଜେ ନିଜେ ବଡ ବଡ ହେଲେ କି ସେତେବେଳେ ଆରତୀ ତାଙ୍କ ପାଖକୁ ଆସିଲା। ମା, ଦେଖ ନା, ପୂର୍ବ ମାସରେ ଇଏ ଡ୍ରେସ ନେଇଥିଲି, ଏବେ ଟାଇଟ ହେବାକୁ ଲାଗିଲାଣି। ଓହୋ, ମୋଟା ହୋଇଯାଇଛ ତୁମେ। ଆଜିକାଲି ଏବେଠାରୁ ଏକ୍ସରସାଇଜ କରିବା ଆରମ୍ଭ କରିଦିଅ, ନହେଲେ ଗୋଟେ ବି ଡ୍ରେସ ଫିଟ୍ ହେବନି। ମୋଟା ଓ ମୁଁ କିଛି ବି ନୁହଁ। ଆରେ ଇଏ ତ ଡ୍ରେସ ଅଟେ, ଯାହା ସିକୁଟି ଯାଇଛି ସେଥିପାଇଁ ଟାଇଟ ହେଉଛି। ମୋ ଓଜନ ଏକଦମ ଠିକ ଅଟେ। ହଁ, ଏପରି ନୁହେଁ ଆରତୀ, ସତରେ ତୁମେ ମୋଟା ହୋଇଯାଇଛ। ଦେଖ, ନହେଲେ ପଛରେ ପସ୍ତେଇବ। ମୋର ପୁରା ବିଶ୍ୱାସ ଅଛି କି ଇଏ ଡ୍ରେସ ହିଁ ସିକୁଟି ଯାଇଛି। ଯିବାକୁ ଦିଅ, ତୁମେ ବୁଝିପାରିବନି। ଆରତୀକୁ ନିଜର କୌଣସି କମି ନଜର ଆସୁନଥିଲା। ସବୁବେଳେ ଅନ୍ୟ ଜିନିଷର ଭୁଲ କାଢେ। କେବେ କେବେ ମତେ ଏହାର ବଡ ଚିନ୍ତା ହୁଏ, କାହିଁକି ନା ତାର ଏହି ଅଭ୍ୟାସ ତାକୁ କୌଣସି ବିପଦରେ ନ ପକାଇ ଦେଉ। ଭଗବାନ କରନ୍ତୁ ସମୟ ଥାଉ ଥାଉ ଇଏ ବୁଝିଯାଉ। ଆରତୀ ତ ନିଜ ଭୁଲ ମାନିବାର ନାଁ ନେଉନଥିଲା। ସେଠାରେ ଆଲକାଜୀଙ୍କୁ ଡର ଥିଲା ତାର ଅଭ୍ୟାସ ପାଇଁ କୌଣସି ସମସ୍ୟା ସୃଷ୍ଟି ନ ହେଉ। ଗୋଟିଏ ଦିନ ଆରତୀ ସ୍ୱାମୀ ଚିଲ୍ଲାଇ ଘରକୁ ଆସିଲା।
ଆରତୀ, ଆରତୀ, ଇଏ କଣ ଅଟେ?
କଣ ହେଲା ଜି, କାହିଁକି ଚିଲ୍ଲାଉଛ? କଣ ହେଲା ପୁଅ, କୌଣସି ପ୍ରୋବ୍ଲେମ ଅଛି କି କଣ?
ଆରେ ମା, ଆଜି ତ ଇଏ ବହୁତ କରିଦେଲା। ଖାଲି ଟିଫିନ ଦେଇଦେଲା ମତେ। ପୁରା ଦିନ ଭୋକିଲା ରହିବାକୁ ପଡିଲା ମତେ।
ହୋଇପାରିବନି। ମୁଁ ତ ଟିଫିନ ଠିକରେ ପ୍ୟାକ୍ କରିଥିଲି। ବୋଧେ ତୁମେ ଭୁଲରେ ଖାଲି ଟିଫିନ ନେଇଯାଇଥିବ। ଏବେ ମତେ କହୁଛ। କଣ କହୁଛୁ ଆରତୀ? କିଛି ତ ଭାବିଚିନ୍ତି କୁହ। ତୁମେ ସକାଳେ ନିଜେ ଆକାଶକୁ ଟିଫିନ ଦେଇଥିଲ, ତଥାପି ତାର ଭୁଲ କିପରି ଏଥିରେ? ଆରେ, ତ ପୁଣି ଆଉ କାହା ସହ ଏକ୍ସଚେଞ୍ଜ ହୋଇଯାଇଥିବ ଟିଫିନ, କିନ୍ତୁ ମୁଁ ତ ପ୍ୟାକ୍ କରିକି ଦେଇଥିଲି।
ତୁମେ କେବେ ନିଜ ଭୁଲ ମାନିଛ? ଏପରି କେବେ ହୋଇଛି ଯାହା ଆଜି ହେବ? ତୁମ ସହ କଥା ହେବା ତ ବେକାର ଅଟେ।
ଯେତେବେଳେ ଭୁଲ କରିବିନି ତ କାହିଁକି ମାନିବି? କଥା ହେବାର ନାହିଁ ତ ନ ହୁଅ। ଆରତୀ, ଏସବୁ କଣ ଝିଅ? ଆଟଲିଷ୍ଟ ଏତିକି ତ ମାନ। ସେ ଦିନ ସାରା ଭୋକିଲା ଅଛି, ତା ପାଇଁ ଟିକେ ତ ଭାବ। ବାଃ, ଇଏ ଠିକ ଅଟେ। ତାଙ୍କ ଭୁଲ କି ସେ ଭୋକିଲା ଅଛନ୍ତି, ମୁଁ ଏଥିରେ କଣ କରିପାରିବି? ତୁମର ଏପରି ଅଭ୍ୟାସ ରହିଲା ବହୁତ ସମସ୍ୟାରେ ପଡ଼ିବ ଝିଅ ଗୋଟିଏ ଦିନ। ସମ୍ଭାଳି ନିଅ ଏବେଠାରୁ। ଏତେ ସବୁ କିଛି ହେଲା ପରେ ବି ଆରତୀ ନିଜ ଭୁଲ ମାନିଲା ନାହିଁ। ପୁଣି ଗୋଟିଏ ଦିନ ହଠାତ୍ ଆଲକାଜୀଙ୍କ ଦେହ ଖରାପ ହୋଇଗଲା। ଆରେ ବୋହୂ, ସେ ଡ୍ରରେ ମୋ ବିପି ମେଡିସିନ ଅଛି, ଟିକେ ଦିଅ ତ। ଇଏ ନିଅ ମା, ମେଡିସିନ ନେଇ ତମେ ଆରାମ କର। ଆଲକାଜି ଯେମିତି ମେଡିସିନ ଖାଇଲେ, କିଛି ସମୟ ପରେ ତାଙ୍କ ଦେହ ଆହୁରି ଖରାପ ହୋଇଗଲା। ଆକାଶ, ଶୀଘ୍ର ଆସ, ମାଙ୍କ ଦେହ ବହୁତ ଖରାପ ହୋଇଯାଇଛି, ଶୀଘ୍ର ଡକ୍ଟରକୁ ଡାକ।
ହଁ, ଡକ୍ଟର ଆସୁଛନ୍ତି। କିନ୍ତୁ ହଠାତ୍ କଣ ହୋଇଗଲା? ଏ ପର୍ଯ୍ୟନ୍ତ ତ ଠିକ ଥିଲେ।
ଏଇ ମେଡିସିନ ଦେଇଥିଲି ମୁଁ। ୟାକୁ ଖାଇ ଆରାମ କରୁଥିଲେ କି ତାଙ୍କ ଦେହ ଆହୁରି ଖରାପ ହୋଇଗଲା।
Are you mad? ଇଏ ଔଷଧ କିଏ କହିଥିଲା ତୁମକୁ ଦେବାକୁ? ଇଏ ଏମର୍ଜେନ୍ସି ପାଇଁ ଥିଲା, ଏବେ କାହିଁକି ଦେଲ? ତୁମ ଭୁଲ ପାଇଁ ମାଙ୍କ ଏଇ ଅବସ୍ଥା ଅଟେ।
ମୁଁ ତ ଠିକ ଔଷଧ ଦେଇଥିଲି, ବୋଧେ ମା ଭୁଲରେ ଖାଇ ଦେଇଥିବେ, ନହେଲେ ଡକ୍ଟର ଭୁଲ ଔଷଧ ଦେଇଥିବେ।
ବାସ୍, ଏବେ ଏହା ଶୁଣିବା ବାକି ଥିଲା। ତୁମେ ତ ଭୁଲ ମାନ ନାହିଁ।
ଆକାଶ ଆରତୀକୁ ବହୁତ ଗାଳି ଦେଲା। ଡକ୍ଟର ଆସି ଆଲକାଜୀଙ୍କୁ ଚେକ୍ କରି ତାଙ୍କୁ ଇଞ୍ଜେକ୍ସନ ଲଗାଇଲେ ଓ ସେ ବି ଯାଉଁ ଯାଉଁ ଆରତୀକୁ ବହୁତ ଗାଳି କଲେ।
ଆରତୀ, ଆମେ ତୁମକୁ ବାରମ୍ବାର ବୁଝାଇଲୁ, କିନ୍ତୁ ତୁମେ ତମ ଭୁଲ କେବେ ବି ମାନିଲ ନାହିଁ।
କ୍ଷମା କରିଦିଅ ଆକାଶ। ମୁଁ ସବୁବେଳେ ନିଜକୁ ପରଫେକ୍ଟ ଓ ଅନ୍ୟକୁ ଭୁଲ ପ୍ରମାଣିତ କରେ, କିନ୍ତୁ ଆଜିଠାରୁ ଏପରି ଜମା ବି ହେବନି। ପ୍ଲିଜ ମୋତେ କ୍ଷମା କରିଦିଅ। ଆରତୀକୁ ପ୍ରଥମ ଥର ନିଜ ଭୁଲ ଅନୁତପ୍ତ କଲା ଓ ସବୁ ତାକୁ ହୃଦୟରୁ କ୍ଷମା ବି କରିଦେଲେ। ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।